ୟୁକ୍ରେନକୁ ଯୋଗାଅନି ଦୂରଗାମୀ କ୍ଷେପଣାସ୍ତ୍ର। ୟୁକ୍ରେନକୁ ଯଦି ଦୂରଗାମୀ କ୍ଷେପଣାସ୍ତ୍ର ଯୋଗାଯାଏ, ତେବେ ନୂଆ ନୂଆ ଟାର୍ଗେଟରେ ହମଲା କରାଯିବ ବୋଲି ପାଶ୍ଚାତ୍ୟ ରାଷ୍ଟ୍ରଙ୍କୁ ଧମକ ଦେଇଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ସେ କହିଛନ୍ତି, ୟୁକ୍ରେନକୁ ଅସ୍ତ୍ର ଯୋଗାଣ କରି ପାଶ୍ଚାତ୍ୟ ରାଷ୍ଟ୍ର ଦୀର୍ଘ ଯୁଦ୍ଧ ଲାଗି ଉଦ୍ୟମ କରୁଛନ୍ତି। ୟୁକ୍ରେନକୁ ହିମାର୍ସ ମଲ୍ଟିପଲ ରକେଟ୍ ଲଞ୍ଚର ସିଷ୍ଟମ ଯୋଗାଇବାକୁ ଆମେରିକା ଘୋଷଣା କରିବା ପରେ ଏହାକୁ ବିରୋଧ କରିଛନ୍ତି ପୁଟିନ। ହିମାର୍ସ ହେଉଛି ଏକ ମୋବାଇଲ ୟୁନିଟ୍, ଯାହାକି 80 କିଲୋମିଟର ଦୂରରୁ ନିର୍ଭୁଲ ଭାବେ ଲଞ୍ଚ କରାଯାଇପାରିବ। ଏହି ସିଷ୍ଟମ ଯଦି ୟୁକ୍ରେନ ଲାଭ କରିବ, ତେବେ ରୁଷ ବାହିନୀ ପାଇଁ ଏହା ଏକ ସମସ୍ୟା ସୃଷ୍ଟି କରିବ। ସେପଟେ ଡୋନେସ୍କର କୁବ୍ରାସେଭିକରେ ୟୁକ୍ରେନର ସଶସ୍ତ୍ର ବାହିନୀ ହମଲା ଜାରି ରଖିଛନ୍ତି। ଏହି ଆକ୍ରମଣରେ କିଛି ଲୋକ ଆହତ ହେବା ସହିତ ଏକ ଆମ୍ବୁଲାନ୍ସ ଜଳିଯାଇଛି। ତେଣେ 2102 ଦିନ ଏ ଯୁଦ୍ଧରେ ପହଞ୍ଚିଛି। ସ୍ଥିତି ସ୍ପଷ୍ଟ ହେଉନଥିବା ସତ୍ତ୍ୱେ ବି ୟୁକ୍ରେନର ବିଭିନ୍ନ ସ୍ଥାନରେ ହମଲା ଜାରି ରଖିଛି ରୁଷ।